ଅଲ୍ ଓଡିଶା ଇପିଏଫ୍ ପେନସନର୍ସ ଆସୋସିଏସନ ବାଲେଶ୍ୱର ଜିଲ୍ଲା କମିଟିର ପଞ୍ଚମ ବାର୍ଷିକ ଅଧିବେଶନ ସହ ଦ୍ୱିତୀୟ ଜିଲ୍ଲା ସମ୍ମିଳନୀ ସ୍ଥାନୀୟ ଉଠା ଜଳସେଚନ କର୍ମଚାରୀ ଭବନରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଅନୁଷ୍ଠିତ ସାଧାରଣ ସଭାରେ ଆସୋସିଏସନର ବରିଷ୍ଠ ଉପଦେଷ୍ଟା ଗୌରାଙ୍ଗ ପାଣିଗ୍ରାହୀ ଅଧ୍ୟକ୍ଷତା କରିଥିଲେ। ପ୍ରାରମ୍ଭରେ ଦିବଂଗତ ସଦସ୍ୟଙ୍କ ସ୍ମୃତି ଉଦ୍ଦେଶ୍ୟରେ ନୀରବ ପ୍ରାର୍ଥନା କରାଯାଇଥିଲା। ଜିଲ୍ଲା ସମ୍ପାଦକ ବିଷ୍ଣୁପ୍ରସାଦ ମହାନ୍ତି ବିବରଣୀ ପାଠ କରିଥିବା ବେଳେ କୋଷାଧ୍ୟକ୍ଷ ଜଳଧର ପଣ୍ଡା ଆୟବ୍ୟୟର ବିବରଣୀ ଉପସ୍ଥାପନା କରିଥିଲେ। ମାସିକ ସର୍ବନିମ୍ନ 9000 ଟଙ୍କା ପେନ୍ସନ୍, ସୁପ୍ରିମକୋର୍ଟଙ୍କ ଆଦେଶ ଅନୁଯାୟୀ ବେତନ ହାରରେ ଅଧିକ ପେନ୍ସନ୍ ଓ ମହଙ୍ଗା ଭତ୍ତା ପ୍ରଦାନ ପାଇଁ ସର୍ବସମ୍ମତିକ୍ରମେ ପ୍ରସ୍ତାବ ଗୃହୀତ ହୋଇଥିଲା। ଦାବି ପୂରଣ ପାଇଁ ସାଧାରଣ ନିର୍ବାଚନ ପରେ ରେଳରୋକ, ଜାତୀୟ ରାଜପଥ ଅବରୋଧ ଓ ସମସ୍ତ କେନ୍ଦ୍ର ସରକାରୀ ଅଫିସ ସମ୍ମୁଖରେ ବିକ୍ଷୋଭ ପାଇଁ ରାଜ୍ୟ କମିଟି ଓ ଜାତୀୟ କମିଟିକୁ ସମ୍ମିଳନୀରେ ପ୍ରସ୍ତାବ ଦିଆଯାଇଥିଲା। ସାଧାରଣ ଅଧିବେଶନରେ ଅତିଥି ଓ ବକ୍ତାମାନେ ପୂର୍ବତନ ବିଧାୟକ ତଥା ସିଆଇଟିୟୁ ନେତା ପ୍ରଦୀପ୍ତ ପଣ୍ଡା, ଆଇଏନ୍ଟିୟୁସିର ଜିଲ୍ଲା ସମ୍ପାଦକ ବିକାଶ ଦାସ, ଏଆଇଟିୟୁସିର ଆଇନ ପରାମର୍ଶଦାତା ନିରଞ୍ଜନ ପରିଡ଼ା, ବରିଷ୍ଠ ନାଗରିକ ମଞ୍ଚର ଜିଲ୍ଲା ସମ୍ପାଦକ ଦାମୋଦର ନାୟକ, ସିଭିଲ ସୋସାଇଟିର ସଭାପତି ଅନ୍ତର୍ଯାମୀ ପ୍ରଧାନ, ବରିଷ୍ଠ ସମାଜସେବୀ ସୀତାରାମ ପ୍ରଧାନଙ୍କ ସମେତ ପରମେଶ୍ୱର ପାତ୍ର, ଶରତ ଚନ୍ଦ୍ର ଦଳାଇ, ଅନିରୁଦ୍ଧ ମନ୍ତ୍ରୀ, ଇଞ୍ଜିନିୟର ଉଜ୍ଜଳ କୁମାର ଚାନ୍ଦ, ବ୍ରଜ କୁମାର ଦାସ, ପୂର୍ଣ୍ଣଚନ୍ଦ୍ର ପାତ୍ର ପ୍ରମୁଖ ଯୋଗଦେଇ ଏହି ବରିଷ୍ଠ ନାଗରିକମାନଙ୍କର ମାସିକ ପେନ୍ସନ୍ ବୃଦ୍ଧି ଦାବି ସହିତ ପ୍ରସ୍ତାବିତ ଆନ୍ଦୋଳନକୁ ଦୃଢ଼ ସମର୍ଥନ ଜଣାଇଥିଲେ। ମାୟାଧର ନାୟକ ଆସନ୍ତା ବର୍ଷ ପାଇଁ ନୂତନ କର୍ମକର୍ତ୍ତାଙ୍କ ନାମ ପ୍ରସ୍ତାବ ଆଗତ କରିବା ପରେ ତାହା ଗୃହୀତ ହୋଇଥିଲା। ରୂପସା ଝଟ କଳକାରଖାନାରେ ପୂର୍ବତନ ଶ୍ରମିକ ବୈଦ୍ୟନାଥ ପାତ୍ର ବୈପ୍ଳବିକ ସଙ୍ଗୀତ ଗାନ କରିଥିଲେ। ଶେଷରେ ଜିଲ୍ଲା କମିଟିର ଅଫିସ ସମ୍ପାଦକ ଶ୍ୟାମସୁନ୍ଦର ଜେନା ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ।